Jay Jagannath friends, welcome to my channel Extra Knowledge Odia.
ପ୍ରଥମ ପ୍ରଶ୍ନ, ସବୁଦିନ ମହୁ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A TB, option B ଥଣ୍ଡା, ଅପସନ୍ ସି କାଶ, ଅପସନ୍ ଡି ମୁଣ୍ଡବିନ୍ଧା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି କାଶ। ସବୁଦିନ ମହୁ ଖାଇଲେ କାଶ ରୋଗ ଭଲ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? Option A Kandhamal, option B Kalahandi, option C Gajapati, option D Deogarh. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଦେବଗଡ଼। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି। ତୃତୀୟ ପ୍ରଶ୍ନ, ଶୂନର ଉଦ୍ଭାବନ କିଏ କରିଥିଲେ? Option A Euclid, option B Aryabhata, option C Newton, option D Archimedes. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ଶୂନର ଉଦ୍ଭାବନ ଆର୍ଯ୍ୟଭଟ୍ଟ କରିଥିଲେ। ଚତୁର୍ଥ ପ୍ରଶ୍ନ, ଭାରତରେ କେଉଁ ଫଳକୁ ଲୋକମାନେ ଅଧିକ ଖାଇଥାନ୍ତି? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ କଦଳୀ। ଭାରତର ଲୋକେ ଅଧିକାଂଶ କଦଳୀ ଖାଇଥାନ୍ତି। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ? Option A Kashi, option B Kosala, option C Utkal, option D Pataliputra. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଉତ୍କଳ। ଓଡ଼ିଶାର ପୁରାତନ ନାମ ହେଉଛି ଉତ୍କଳ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ 5 କୋଟିରୁ ଉର୍ଦ୍ଧ୍ୱ, ଅପସନ୍ ବି 4 କୋଟିରୁ ଉର୍ଦ୍ଧ୍ୱ, ଅପସନ୍ ସି 4 କୋଟି, ଅପସନ୍ ଡି 3 କୋଟି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ 5 କୋଟିରୁ ଉର୍ଦ୍ଧ୍ୱ। ଓଡ଼ିଶାର ଜନସଂଖ୍ୟା 5 କୋଟିରୁ ଉର୍ଦ୍ଧ୍ୱ। ସପ୍ତମ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କ'ଣ ଖାଇଲେ ଘୁଙ୍ଗୁଡ଼ି ସମସ୍ୟା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ଏ ଗୁଜୁରାତି, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଗରମ ପାଣି। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆଣ୍ଡ ଡି। ରାତିରେ ଶୋଇବା ପୂର୍ବରୁ ରସୁଣ ସହିତ ଗରମ ପାଣି ପିଇଲେ ଘୁଙ୍ଗୁଡ଼ି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ଅଷ୍ଟମ ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ବିନ୍ଧା ଖୁବ୍ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମସୁର ଡାଲି, ଅପସନ୍ ସି ଘିଅ, ଅପସନ୍ ଡି ଧନିଆ ପତ୍ର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇଲେ ଅଣ୍ଟା ଓ ଗୋଡ଼ ବିନ୍ଧା ଖୁବ୍ ଶୀଘ୍ର ଦୂର ହୋଇଥାଏ। ନବମ ପ୍ରଶ୍ନ, କ'ଣ ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ? ଅପସନ୍ ଏ ଅଦା ଚା, ଅପସନ୍ ବି ମେଥି ଚା, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲେମ୍ବୁ ପାଣି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ମେଥି ଚା। ମେଥି ଚା ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଦଶମ ପ୍ରଶ୍ନ, ଚନ୍ଦ୍ରଯାନ 3 କେଉଁ ବର୍ଷ ଲଞ୍ଚ କରାଯାଇଥିଲା? Option A 2021, option B 2022, option C 2023, option D 2024। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 2023। ଚନ୍ଦ୍ରଯାନ 3 2023 ମସିହାରେ ଲଞ୍ଚ କରାଯାଇଥିଲା।